NH 55, ଯାହା ଆପଣମାନେ ସମସ୍ତେ ଜାଣିଥିବେ ଏ ରାସ୍ତାର ବିଷୟ କଥା। ଯଦି NH 55 କଥା କହିବା, ଆଜିକୁ 7 ବର୍ଷ ଧରି ଏ କାର୍ଯ୍ୟ ଚାଲୁଛି, କିନ୍ତୁ ଶେଷ ହେଉନାହିଁ। ଆଜି ଆମେ ଢେଙ୍କାନାଳ ଭିତରେ ମାତ୍ର 20 କିଲୋମିଟର ଭିତରେ ଦେଖେଇବୁ କିପରି ଭାବେ NH କାର୍ଯ୍ୟ ଚାଲିଛି ଆଉ କେଉଁଠି କେଉଁଠି NHରେ ଗାଡ଼ି ଚଲାଇବା ବେଳେ ବିପଦ ସୃଷ୍ଟି ହେଉଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଯାହାକୁ RTO କୁହନ୍ତି ବ୍ଲାକ୍ ସ୍ପଟ୍। ଢେଙ୍କାନାଳରୁ ଯଦି ଅନୁଗୁଳ କଥା କୁହାଯିବ, ପାଖାପାଖି 18ଟି ବ୍ଲାକ୍ ସ୍ପଟ୍ ରହିଛି। ସିଧାସଳଖ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖିବା ପାଇଁ, ଏପଟେ ହେଉଛି କଟକ ରୋଡ଼ ଆଉ ଏପଟେ ହେଉଛି ସମ୍ବଲପୁର ରୋଡ଼। ଆପଣମାନେ କଟକରୁ ସିଧାସଳଖ ଯଦି ଆସୁଛନ୍ତି, ଢେଙ୍କାନାଳ ହେଇ ସମ୍ବଲପୁର ଯାଉଛନ୍ତି। ଇଏ ପ୍ରଥମେ ଦୃଶ୍ୟ ଆମେ କିଛି ଦେଖେଇବାକୁ ଚାହିଁବା ଦର୍ଶକକୁ, କାହିଁକିନା ଇଏ ଦର୍ଶକମାନେ ଜାଣିବାର ଆବଶ୍ୟକତା ରହିଛି NH 55 କିପରି ଭାବେ ମରଣଯନ୍ତା ସାଜିଛି। କିଛି ସମୟ ପୂର୍ବରୁ ଏଇ NHରେ ଏକ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରକ୍ ସହିତ ଆଉ ଗୋଟେ ହାଇୱା ଧକ୍କା ହେଇଛି ଏବଂ ଦୁଇ ଗାଡ଼ି ଧକ୍କା ଫଳରେ ଦୁଇଟି ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଛିଡ଼ା ହେଉଛି ଏବଂ ଦୁର୍ଘଟଣାରେ 3 ଜଣ ଲୋକ ଆହତ ହୋଇଛନ୍ତି। ଇଏ ହେଉଛି ଆଜିର ଚିତ୍ର। ଇଏ ଦୁର୍ଘଟଣା ନୂତନ କଥା ନୁହେଁ, ଏପରି ଦୁର୍ଘଟଣା ପ୍ରତ୍ୟେକ ଦିନ NHରେ ଘଟୁଛି। ଖରା ଡହ ଡହ ହେଉଥିଲେ ମଧ୍ୟ ଆମେ ଜାଣିବା ଏପରି ଭାବେ ରାସ୍ତାର ମାଟି ଗୁଡ଼ିକ ରାସ୍ତା ଉପରେ ଗଦା ଯାଇଛି। ଇଏ ଯେଉଁ ରାସ୍ତା କୌଣସି ଏଥିରେ ମଧ୍ୟ କୌଣସି ସାଇନେଜ୍ ଦିଆ ନାହିଁ। ଏଇ ଯେଉଁ ଗାଡ଼ିଟି ଛିଡ଼ା ହେଇଛି, ଏ ଗାଡ଼ିଟି ମଧ୍ୟ ଦୁର୍ଘଟଣା ହେଉଛି। ତେବେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କିଛି ମାତ୍ରା ଦୂରରେ କିପରି ରହିଛି NH 55 ଦୃଶ୍ୟ। ଆଜି ହେଉଛି 19 ଏପ୍ରିଲ ଆଉ ସମୟ ହେଉଛି ଦିନ 3:30। ଡହଡହ ଖରାରେ ଆମେ ଆସି NH 55 ପହଞ୍ଚିଛୁ। କିପରି ଭାବେ ରାସ୍ତାର ସ୍ଥିତି ରହିଛି ସେ ସମ୍ପର୍କରେ ସାଧାରଣ ଲୋକ ଜାଣିବାର ଆବଶ୍ୟକତା ରହିଛି। ଏବଂ ଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ସିଧାସଳଖ ଯଦି କହିପାରିବା, ଏ ରାସ୍ତା ହେଉଛି ଢେଙ୍କାନାଳ ସହରକୁ ଯିବାର ପୂର୍ବରୁ ଗୋଟିଏ ରାସ୍ତା ଯେ ଟନିକ୍ ରହିଛି, ଯେଉଁଠିକି ଗତ କିଛି ଦିନ ତଳୁ 2 ଜଣ ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦେଖନ୍ତୁ ରାସ୍ତା କଡ଼ରେ କିପରି ଭାବେ ଏ ସ୍ଲାବ୍ ଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହିଛି। ବ୍ରିଜ୍ ହେବ ବୋଲି ଏଠି ପଡ଼ି ରହିଛି, କିନ୍ତୁ ବ୍ରିଜ୍ ଶେଷ ହେବାର ନାଁ ଧରୁନାହିଁ, କାହିଁକି ନା ଏ କାମ ଗୁଡ଼ିକ ଏକ ପ୍ରକାର ବନ୍ଦ ରହିଛି। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା NHର ଆଉ କିପରି ପରିସ୍ଥିତି ରହିଛି, କାହିଁକିନା ଏ ପରିସ୍ଥିତି ଗୁଡ଼ିକ ଦେଖାଇବା ଆମର ଧର୍ମ। ସିଧାସଳଖ ଯଦି କହିପାରିବା, ନନ୍ଦିଘୋଷ ଟିଭିରେ ଆମେ ଦେଖେଇବୁ, ବାରମ୍ବାର ଦେଖେଇବୁ NH 55 କଥା, ଯେତେବେଳେ ଯାକେ NH 55 କାର୍ଯ୍ୟ ଶେଷ ହୋଇନାହିଁ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି ଢେଙ୍କାନାଳ କୋରିଆ ଛକର। ଦୀର୍ଘଦିନ ଧରି ମଧ୍ୟ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ମାଣ ଶେଷ ହୋଇପାରୁନାହିଁ, ଯାହାଫଳରେ ଗାଡ଼ି ଗୁଡ଼ିକ ସେଇ ପୁରୁଣା ରାସ୍ତାରେ ବର୍ତ୍ତମାନ ଯାଉଛି। କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଇଏ ଯେଉଁ ଦେଖନ୍ତୁ ସମ୍ପୂର୍ଣ୍ଣ ଯେଉଁ ରାସ୍ତାଟି ରହିଛି, ରାସ୍ତାଟି ଯେତିକି ଚଉଡ଼ା ଥିଲା ତାର 75 ଭାଗ ପାଖାପାଖି ରାସ୍ତା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଅପରପଟେ ଯେଉଁ ସିଙ୍ଗଲ ରୋଡ଼ ରହିଛି, ଦେଖନ୍ତୁ ସେ ଗାଡ଼ିଟି ଯାଉଛି, ସେ ସିଙ୍ଗଲ ରୋଡ଼ ଯାଉଛି, ସେ ସିଙ୍ଗଲ ରୋଡ଼ ଦେଇ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି। ଆପଣମାନେ ଦେଖୁଥିବେ କଟକରୁ ସମ୍ବଲପୁର ଯିବା ପାଇଁ ଯେଉଁ ରାସ୍ତା ଗୋଟିଏ ରହିଛି, ସିଧାସଳଖ ଦେଖୁଛନ୍ତି ରାତିରେ ତମାମ ନାଇଟ୍ ବସ୍ ଏବାଟେ ଯାଉଛି, କଳକାରଖାନାକୁ ଆସୁଥିବା ଯେଉଁ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ, ହାଇଲୋଡ଼ ଗାଡ଼ି ଗୁଡ଼ିକ ଏବାଟେ ଯାଉଛି ଏବଂ ଏଇ ଗୋଟିଏ ରୋଡ଼ ଯାଉଛି, ଯାହାଫଳରେ ସିଙ୍ଗଲ ରୋଡ଼ ଥିବା ଦ୍ୱାରା ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଗୁଡ଼ିକ ରାସ୍ତା ଉପରେ ଛିଡ଼ା ହୋଇ ରହୁଛି, ରାସ୍ତା ଜାମ୍ ରହୁଛି। ଆଉ ଏଇ ଯେଉଁ ବ୍ରିଜଟା ଆପଣ ଦେଖୁଛନ୍ତି, ସିଧାସଳଖ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଛି, ଚାଲିଛି ଆଉ ଚାଲିଛି। କେବେ ସରିବ ମଧ୍ୟ ବ୍ରିଜର ନିର୍ମାଣ କାର୍ଯ୍ୟ ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ ଚାଲନ୍ତୁ ଯିବା ଆଉ ଗୋଟିଏ ରାସ୍ତା ମଧ୍ୟ ଦେଖିବା କିପରି ଭାବେ ଏ ଶୋଚନୀୟ ପରିସ୍ଥିତି ହୋଇପଡ଼ିଛି। ଇଏ ହେଉଛି କୋରିଆ ବାଇପାସର ରାସ୍ତା ଏବଂ ବାଇପାସର ରାସ୍ତା ମଧ୍ୟ ଦେଖନ୍ତୁ କିପରି ଭାବେ ରହିଛି। ଏଠି ଏଇ ଟ୍ରକ୍ଟି ଯାଉଛି, ଦେଖନ୍ତୁ କିପରି ଭାବେ ପିଚୁ ଯେଉଁ ରାସ୍ତା ହେବାର ଥିଲା ଖାଲି ଗୋଡ଼ି ଗୁଡ଼ିକ ପଡ଼ିଯାଇଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଏଠି ମଧ୍ୟ ଜାମ୍ ଲାଗି ରହୁଛି। ଆପଣମାନେ ଦେଖିବେ, କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ଇଏ ହେଉଛି ଏ ରାସ୍ତାର କଣ୍ଡିସନ୍ ସିଧାସଳଖ ଯଦି କହିପାରିବା। ଇଏ ଦେଖନ୍ତୁ, ଏ ଯେଉଁ ରାସ୍ତା ରହୁଛି, ଗେଟି ଗୁଡ଼ିକ ରହୁଛି, ୟା ଉପରେ ଯଦି କୌଣସି ବାଇକ୍ ଯାଏ କିପରି ତା ପରିସ୍ଥିତି ହେବ? ଯଦି ବ୍ରେକ୍ ମାରିଲେ ନିଶ୍ଚିନ୍ତ ଭାବରେ ଏକ ପ୍ରକାର ପଡ଼ିବାଟା ଥୟ ହେବ। ଅପରପଟେ ଯଦି ଦେଖିବା, ଯଦି ଅପରପଟେ ଯେଉଁ ରାସ୍ତା ରହିଛି, ଆରକଡ଼ ଯେଉଁ ରାସ୍ତା ରହିଛି କାମାକ୍ଷାନଗର ପଟକୁ ଆସିକି ସଂଯୋଗ କରୁଛି ଏ ରାସ୍ତାକୁ, କାହିଁକିନା ଏଠି ମଧ୍ୟ ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାରୁ ବର୍ଷ ବର୍ଷ ଧରି ଏ ବ୍ରିଜ୍ ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଗାଡ଼ି ଗୁଡ଼ିକ ମଧ୍ୟ ସେପଟେ ଗୋଟିଏ ଅନ୍ୟପଟେ ବୁଲିକି ଯାତାୟାତ କରୁଛନ୍ତି। ଦେଖନ୍ତୁ ଏ ଯେଉଁ ରାସ୍ତା, ଦେଖନ୍ତୁ ଏ ଯେଉଁ ଟନିକ୍ଟା ଆପଣ ଦେଖୁଛନ୍ତି, ସିଧା ଆସିଲେ ଗୋଟେ ଟନିକ୍ରେ ସିଧା ପଶିଲେ, ଟନିକ୍ରେ କୌଣସି ପ୍ରକାର ଭଲ ଭାବରେ ସାଇନେଜ୍ ନାହିଁ, ରାସ୍ତା ଖୋଲା ନାହିଁ, ଗୋଟିଏ ପଟ ରାସ୍ତା ବନ୍ଦ କରାଯାଇଛି ଏବଂ ଯଦି ବାଇକ୍ ବାଲା ଏଠି ଆସେ ବା ଅନ୍ୟ କୌଣସି ଗାଡ଼ି ଆସେ, ତ ଦୁର୍ଘଟଣାର ଶିକାର ନିଶ୍ଚିତ ଭାବରେ ନେବେ। ତେଣୁ ଲୋକମାନେ ମଧ୍ୟ ସଜାଗ ହୋଇଗଲେଣି ଯେ NH 55 ରାସ୍ତାକୁ ନେଇକି କିପରି ଭାବେ ସେ ଦୁର୍ଦିନରେ ଗତି କରୁଛନ୍ତି। ଆଜି ଯଦି ଆମେ ଆପଣଙ୍କୁ ମାତ୍ର 20 କିଲୋମିଟର ଏ ଦୃଶ୍ୟ ଦେଖାଉଛୁ, ତାହେଲେ ବାକି ରୋଡ଼ର ଦୃଶ୍ୟ କିପରି ଥିବ? ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏ ଯେଉଁ ରାସ୍ତା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ସିମିନଇ ଅଞ୍ଚଳର ରାସ୍ତା, ଅର୍ଥାତ୍ ସହରଠାରୁ ମାତ୍ର କିଛି କିଲୋମିଟର ଦୂରରେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଟୁରିଷ୍ଟ ଗାଡ଼ି ଲେଉଟି ପଡ଼ିଥିଲା, ତା ପୂର୍ବରୁ ଗୋଟେ ଚେଚିସ୍ ଲେଉଟି ପଡ଼ିଥିଲା, ଟ୍ରକ୍ ଚେଚିସ୍ ଲେଉଟି ପଡ଼ିଥିଲା, ତା ପୂର୍ବରୁ ଗୋଟିଏ ବସ୍ ଲେଉଟି ପଡ଼ିଥିଲା। ଏଇ ଯେଉଁ ରାସ୍ତାରୁ ଯଦି ସିଧାସଳଖ ଗୋଟେ ଗାଡ଼ି ଯଦି ସିଧା ଆସିବ, ଇଏ ସିଧାସଳଖ ଯାଇକି ସିଧା ସେ ଯେଉଁ ବ୍ରିଜ୍ ନିର୍ମାଣ ହେଉଛି, ସେ ବ୍ରିଜ୍ ଭିତରେ ପଶିବ। କାହିଁକି ନା ଏଇ ଯେଉଁ ବ୍ରିଜ୍ଟି ଆପଣ ଦେଖୁଛନ୍ତି NH 55 ଉପରେ, ଇଏ ଗୋଟିଏ ହିଁ ବ୍ରିଜ୍। ସିଧାସଳଖ କହିବି, ଏ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଯେଉଁ ଟ୍ରକ୍ଟି ଆସୁଛି, ଏ ଯେଉଁ ଧଳା ଟ୍ରକ୍ଟି ଆସୁଛି, ଇଏ ଗୋଟିଏ ହିଁ ବ୍ରିଜ୍, ଯାହାକି ଇଂରେଜ ଅମଳରୁ ଏ ବ୍ରିଜ୍ ଗୋଟିକ ଅଛି। ଏବଂ ଏ ବ୍ରିଜ୍ ଗୁଡ଼ିକ ଦେଖନ୍ତୁ କିପରି ଗଛ ଉଠିଗଲାଣି, ବ୍ରିଜ୍ର ଶୋଚନୀୟ ପରିସ୍ଥିତି ରହିଛି। ଯଦି ଏଇ ବ୍ରିଜ୍ଟି କୌଣସି କାରଣରୁ ଭାଙ୍ଗିଗଲା, ତ କଟକ ସମ୍ବଲପୁର ଯେଉଁ NH 55କୁ ସଂଯୋଗ କରୁଛି ଯେଉଁ ରାସ୍ତା, ସେ ରାସ୍ତାଟି ଏଇଠି ହିଁ ଛିଣ୍ଡିଯିବ। କାହିଁକିନା ଆଉ କଟକରୁ ଲୋକ ସମ୍ବଲପୁରକୁ ଯାଇପାରିବେନି ବା ସମ୍ବଲପୁର ଲୋକ କଟକକୁ ଯାଇପାରିବେନି, କାହିଁକିନା ଇଏ ବ୍ରିଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ପାରୁନାହିଁ। ଇଏ ହେଉଛି ଏ ରାସ୍ତାର ଚିତ୍ର। ତେବେ ଚାଲନ୍ତୁ ଯିବା, ଦେଖିବା ଆଉ ଏକ ରାସ୍ତାର ଚିତ୍ର। ତେବେ ଆମେ ଅଛୁ ବର୍ତ୍ତମାନ ରସାସିଂ ଜାଗାରେ, ଯେଉଁଠିକି ଏଠି ମଧ୍ୟ ଗୋଟିଏ ବ୍ରିଜ୍ ରହିଛି, ସିଙ୍ଗଲ ବ୍ରିଜ୍ ରହିଛି। ଦୀର୍ଘ ଦିନ ହେଲା ଧରି ଏ ବ୍ରିଜ୍ଟି ଅଛି। ଏ ବ୍ରିଜ୍ଟି ମଧ୍ୟ କଟକ ସମ୍ବଲପୁରକୁ ସଂଯୋଗ କରୁଛି ଏବଂ ରାସ୍ତା ମଧ୍ୟ ଏଇ ଗୋଟିଏ ରାସ୍ତା ରହିଛି। ଏପଟେ ଦେଖନ୍ତୁ, ଗୋଟିଏ ବ୍ରିଜ୍ ତିଆରି ହେଉଛି ରାସ୍ତା ସମ୍ପ୍ରସାରଣ ପାଇଁ। ଏଇଭଳି ଯଦି ଆମେ ଢେଙ୍କାନାଳରୁ ବଅଁରପାଳ କଥା ଯଦି ଆମେ କହିପାରିବା, ପାଖାପାଖି 16ଟି କଲଭର୍ଟ ରହିଛି, ଛୋଟ ବଡ଼ କରି 8ଟି ବ୍ରିଜ୍ ରହିଛି। ଏମିତି ଯଦି ଦେଖିବା, ସର୍ବତ 27ଟି ପାଖାପାଖି ଛୋଟ ବଡ଼ ବ୍ରିଜ୍ ରହିଛି, ଯାହାର ହେବାର ଆବଶ୍ୟକତା ରହିଛି। ଏବେ ବିଭାଗ ପକ୍ଷରୁ ଯଦି ଯେଉଁ ସୂଚନା ଦିଆଯାଇଥିଲା ଯେ ମାର୍ଚ୍ଚ 30 ତାରିଖ ସୁଦ୍ଧା NH କାମ ଶେଷ କରାଯିବ, କିନ୍ତୁ NH କାମ ଶେଷ କିପରି ହେଉଛି ତାହା ଆପଣମାନେ ସ୍ପଷ୍ଟ ଭାବେ ଦେଖାଉଛନ୍ତି। ଇଏ ମଧ୍ୟ ହାତୀ ଚଲାପଥ ରାସ୍ତା। ଏବଂ ବିଶେଷ କରି ଦେଖିବା, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି, ଗୋଟେ ୱାଚ୍ ଟାୱାର ଦେଖନ୍ତୁ, ସେ ସମ୍ମୁଖରେ ଅଛି। NH କଡ଼ରେ ୱାଚ୍ ଟାୱାର ଅଛି, ଅର୍ଥାତ୍ ଯେତେବେଳେ ହାତୀମାନେ କ୍ରସ୍ କରିବେ, ଏଇ ରାସ୍ତା ଦେଇ କ୍ରସ୍ କରିବେ, ଜଙ୍ଗଲକୁ ଯିବେ, ବ୍ରାହ୍ମଣୀ ନଦୀ ପାର ହେଇ ଜଙ୍ଗଲକୁ ଯିବେ, ହିନ୍ଦୋଳକୁ ଯିବେ, ତେବେ ଏଇ ୱାଚ୍ ଟାୱାର ଉପରେ ବନ ବିଭାଗ ହେଲା ତଦାରଖ କରିବେ। ତେଣୁ ଏଇ ଯେଉଁ ରାସ୍ତାଟି ରହିଛି, ସମ୍ପୂର୍ଣ୍ଣ ମଣିଷ ଆଉ ହାତୀ ଉଭୟ ପାଇଁ। ଅପରପଟେ ଯେ ସିଧାସଳଖ କହିପାରିବା, NH କାମ ନୁହେଁ ଯେ ଖାଲି ରାସ୍ତା ନିର୍ମାଣ କରିଦେବା। NH କାମ ହେଉଛି ରାସ୍ତାକୁ ରାସ୍ତା କରିବା ଏବଂ ରାସ୍ତାର ଚତୁଃପାର୍ଶ୍ୱରେ, ଅର୍ଥାତ୍ ଉଭୟ ପାର୍ଶ୍ୱ ଯଦି ସିଧାସଳଖ କହିପାରିବା, ଲେଫ୍ଟ ଏବଂ ରାଇଟ୍ କଡ଼ରେ ବାଡ଼ ଦେବା ଆଉ ଫୁଲ ଗଛ ଲଗାଇବା। ବାଡ଼ ଏଇଥିପାଇଁ ଦେବା ଆମେ କହୁଛେ ଯେ ଯେଉଁ ଗାଈ ଗୋରୁ ଅଛନ୍ତି, ସେମାନେ ରାସ୍ତା ଉପରକୁ ଦୌଡ଼ି ଆସୁଛନ୍ତି ଏବଂ ଦୁର୍ଘଟଣା ହେଉଛନ୍ତି। ତେଣୁ NH କାମର, NH ବିଭାଗର ଖାଲି ରାସ୍ତା କରିଦେଲେ ହିଁ ଶେଷ ହେବ ନାହିଁ। ରାସ୍ତା ଦୁଇ କଡ଼ରେ ବାଉଣ୍ଡ୍ରିର ଆବଶ୍ୟକତା ରହିଛି, ରାସ୍ତା ଦୁଇ କଡ଼ରେ ତାର ଜାଲି ଦିଆହେବାର ଆବଶ୍ୟକତା ରହିଛି, ହମ୍ପସର ଆବଶ୍ୟକତା ରହିଛି, ରାସ୍ତାରେ ସାଇନେଜ୍ର ଆବଶ୍ୟକତା ରହିଛି ଏବଂ ଯେଉଁ ଟନିକ୍ ଗୁଡ଼ିକ ଅଛି, ସେ ଟନିକ୍ ଗୁଡ଼ିକରେ ମଧ୍ୟ ସାଇନେଜ୍ର ଆବଶ୍ୟକତା ରହିଛି। ଏସବୁ କାମ ଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ, କାରଣ NH କାମ ଶେଷ ହୋଇନାହିଁ।